ରାହୁଲ ଗାନ୍ଧୀ ଚାହିଁଲେ ବି ପ୍ରବେଶ କରିପାରିବେ ନାହିଁ ଶ୍ରୀମନ୍ଦିର ଭିତରକୁ। ଆଜ୍ଞା ହଁ, ଅନେକ ବର୍ଷ ଧରି କଂଗ୍ରେସ ପାର୍ଟି ଦେଶର ଶାସନଭାର ସମ୍ଭାଳିଛି। ପୂର୍ବ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ମାନେ 1984 ମସିହାରେ ଥରେ ଇନ୍ଦିରା ଗାନ୍ଧୀ ଶ୍ରୀମନ୍ଦିର ଦର୍ଶନ କରିବାକୁ ଓଡ଼ିଶା ଆସିଥିଲେ। କିନ୍ତୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଇନଥିଲା। ଏହା ପଛର କାରଣ ଏହା ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଫିରୋଜ ଖାନଙ୍କୁ ବିବାହ କରିଥିଲେ, ଯିଏକି ଜଣେ ମୁସଲମାନ ଥିଲେ। ମୁସଲିମ ବା ବିନା ହିନ୍ଦୁ ଧର୍ମର ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନ କରାଯିବା ପରମ୍ପରା ଅନେକ ବର୍ଷରୁ ଚାଲିଆସୁଛି। ଏହା ପଛରେ କିଛି ଐତିହାସକାର ମତ ଦିଅନ୍ତି ଯେ ପୂର୍ବେ ଅନେକ ମୁସଲିମ ଆକ୍ରମଣକାରୀ ମନ୍ଦିର ଉପରେ ଅନେକ ଥର ଆକ୍ରମଣ କରିଥିଲେ, ଯାହାଦ୍ୱାରା ମନ୍ଦିରରେ ଏପରି ନିୟମ ପାଳନ କରାଯାଉଛି। ଏହାଛଡ଼ା ଅନ୍ୟ କିଛି ଐତିହାସକାରଙ୍କ ମତରେ ମୁସଲିମ ଆକ୍ରମଣକାରୀଙ୍କ ଆକ୍ରମଣ ପୂର୍ବରୁ ହିଁ ଏପରି ନିୟମ ମନ୍ଦିରରେ ପାଳନ କରାଯାଉଥିଲା। ଦର୍ଶକ ବନ୍ଧୁ, ପରମ୍ପରା ଉପରେ ପ୍ରଶ୍ନ ଉଠାଯାଇନଥାଏ, କାରଣ ଏହା ଆମ ବିଶ୍ୱାସ ସହ ଜଡ଼ିତ। ଅନେକ ନେତା ଏବଂ ସରକାରଙ୍କ ସହ ଜଡ଼ିତ ଉଚ୍ଚ ପଦସ୍ଥ ଲୋକେ ବାରମ୍ବାର ଫରେନରଙ୍କ ଭିଜିଟକୁ ଆଲାଉ କଲେ ମଧ୍ୟ ଏହା ସଫଳ ହୋଇପାରିନଥିଲା। ମନ୍ଦିର ପ୍ରଶାସନ ଏପରି ମନ୍ତବ୍ୟକୁ ବାରମ୍ବାର ଖାରଜ କରିଥିଲେ ମଧ୍ୟ କାମିୟା ଜାନିଙ୍କୁ କେମିତି ପ୍ରବେଶ କରାଗଲା ଶ୍ରୀମନ୍ଦିର ଭିତରକୁ, ଏହାକୁ ନେଇ ଏବେ ବିବାଦ ଲାଗି ରହିଛି। ଜୟ ଜଗନ୍ନାଥ କହି ବକ୍ତବ୍ୟ ଆରମ୍ଭ କରୁଥିବା ଭି.କେ. ପାଣ୍ଡିଆନ୍ କେମିତି ନେଇ ଯାଇପାରିଲେ ଏକ ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ଭିତରକୁ?